ମହାପ୍ରଭୁଙ୍କୁ ବିଦ୍ରୂପ କରୁଛି ଆଇନ, ସରକାରଙ୍କ କୋଳରେ ଅସମ୍ମାନକାରୀ। ଶ୍ରୀଜଗନ୍ନାଥ ମନ୍ଦିର ଆଇନ କେବଳ ଦେଉଳ ସମ୍ପତ୍ତି ଓ ସେବକମାନଙ୍କ ସ୍ୱତ୍ୱ ଅଧିକାର ପାଇଁ ରହିଛି। ମହାପ୍ରଭୁଙ୍କ ମର୍ଯ୍ୟାଦା ପ୍ରସଙ୍ଗ ଆସିଲେ ମାଟି କାମୁଡ଼ି ପକାଉଛି। ଆଇନରେ ମହାପ୍ରଭୁଙ୍କ ମର୍ଯ୍ୟାଦା, ରୀତିନୀତି ଓ ପରମ୍ପରାର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଫଳରେ ମହାପ୍ରଭୁଙ୍କୁ ସାରା ବିଶ୍ୱରେ ବିଦ୍ରୂପ କରାଯାଉଛି। ଆଉ ଏହି ତାମସାକୁ ଦେଖି ଖୋଦ୍ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ପ୍ରଶାସନିକ ବଡ଼ବାବୁ ଏବଂ ସରକାର ନିଜର ଅପାରଗତା ପ୍ରଦର୍ଶନ କରିବା ଛଡ଼ା ରାସ୍ତା ପାଉନାହାନ୍ତି। ବିଦ୍ରୂପକାରୀଙ୍କୁ କ୍ଷାନ୍ତ କରିବେ କ'ଣ, ସରକାର ସେମାନଙ୍କୁ ଆଣି କୋଳରେ ବସାଉଛନ୍ତି।
1967 से इस्कॉन का रथ यात्रा भारत के बाहर शुरू हुआ, तो श्रील प्रभुपाद के रहते हुए बहुत सारे रथ यात्रा करीब करीब ये 9 दिन के अंदर हुए हैं और बहुत सारे रथ यात्रा आषाढ़ शुक्ल पक्ष द्वितीय तिथि में भी उन्होंने अनुष्ठित किया है। पर बाद में देखा जाता है कि उनका जब समग्र विश्व में इस्कॉन का मंदिर स्थापना हुए और रथ यात्रा होने लगे, साल भर वो रथ यात्रा करना शुरू कर दिए और फिर स्नान यात्रा भी करना शुरू कर दिए। ये हम सबको दुखित किया है। समग्र विश्व में जगन्नाथ प्रेमी जितने भी भक्त हैं, सब इसमें बहुत ही आश्चर्यचकित हैं कि ये कैसा उल्लंघन हो रहा है।
ମହାପ୍ରଭୁଙ୍କ ରୀତିନୀତି ଓ ପରମ୍ପରାକୁ ଅସମ୍ମାନ କରୁଛନ୍ତି ଇସ୍କନ ଭକ୍ତ। କାହିଁ କେଉଁ କାଳରୁ ରହିଥିବା ଶାସ୍ତ୍ରାନୁମୋଦିତ ପର୍ବକୁ ମନଇଚ୍ଛା ପାଳନ କରି ମହାପ୍ରଭୁଙ୍କୁ ବିଦ୍ରୂପ କରୁଛନ୍ତି। ମହାପ୍ରଭୁଙ୍କ ପ୍ରତି ଥିବା ବିଶ୍ୱାସ ଓ ତାଙ୍କ ରୀତିନୀତିର ମାହାତ୍ମ୍ୟକୁ ଦଳିମକଚି ଦେଉଛନ୍ତି। ମନଇଚ୍ଛା କରୁଛନ୍ତି ରଥଯାତ୍ରା, ସ୍ନାନ ଯାତ୍ରା ବି କରୁଛନ୍ତି। ଏହାଦ୍ୱାରା କେବଳ ହିନ୍ଦୁମାନଙ୍କର ଭାବାବେଗକୁ ସେମାନେ କୁରାଢ଼ି ମାରୁନାହାନ୍ତି, ବରଂ ବିଶ୍ୱରେ ସେମାନେ ମହାପ୍ରଭୁଙ୍କୁ ତାତ୍ସଲ୍ୟ କରିପାରିବେ ବୋଲି ବି ଦେଖାଉଛନ୍ତି। ସେମାନେ ଯେତେବେଳେ ଯାହା ଚାହିଁବେ ଠାକୁରଙ୍କ ପର୍ବକୁ ନେଇ କରିପାରିବେ ବୋଲି ଦର୍ଶାଉଛନ୍ତି। ବାରମ୍ବାର ଅଦିନରେ ମହାପ୍ରଭୁଙ୍କ ରଥଯାତ୍ରା କରୁଛନ୍ତି। କେତେବେଳେ କାରରେ ବସାଇ କରୁଛନ୍ତି ତ ଆଉ କେତେବେଳେ ମନଇଚ୍ଛା ରଥରେ ବସାଉଛନ୍ତି। ପୁରା ଖେଳ ଘର କରିଦେଇଛନ୍ତି। ସମସ୍ତେ ଜାଣନ୍ତି ଇସ୍କନ ମାନେ ଏହା କରୁଛନ୍ତି, ମାତ୍ର ତାଙ୍କୁ ରୋକିବାକୁ କେହି ବି ଉଦ୍ୟମ କରୁନାହାନ୍ତି। ଏମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନେବାକୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ବ୍ୟବସ୍ଥା ନାହିଁ। ଯେପରି ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ କଲେ ଦଣ୍ଡ ବିଧାନ ପାଇଁ ଆଇନରେ ବ୍ୟବସ୍ଥା ନାହିଁ, ସେହିପରି ଠାକୁରଙ୍କ ରୀତିନୀତିକୁ ଅଧୀନରେ କଲେ ବି ବାରଣ କରିବାର ଆଇନ ନାହିଁ। ଶ୍ରୀମନ୍ଦିର ଆଇନ କେବଳ ଜମିଜମା ଓ ସେବକଙ୍କ ଉପରେ କଟକଣା ପାଇଁ ରହିଛି, ଯାହା ପ୍ରମୁଖ ଓ ପ୍ରଧାନ କଥା ବା ଠାକୁରଙ୍କ ମର୍ଯ୍ୟାଦା ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ। ଏହି ତ୍ରୁଟିର ଫାଇଦା ନେଉଛନ୍ତି ଇସ୍କନମାନେ। ଇସ୍କନକୁ ଏପରି ନ କରିବାକୁ ଗଜପତି ମହାରାଜ ଗୁହାରି କରୁଛନ୍ତି, ଚିଠି ମଧ୍ୟ ଲେଖୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଚିଠି ଦେଇ ଇସ୍କନକୁ ଅନୁରୋଧ କରୁଛି। ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବଡ଼ବାବୁମାନେ ଅନୁରୋଧ ଛଡ଼ା କିଛି କରିବାର ବାଟ ପାଉନାହାନ୍ତି। ଅନ୍ୟପକ୍ଷରେ ଇସ୍କନମାନଙ୍କୁ କୋଳରେ ବସାଇଛନ୍ତି ସରକାର ଓ ସେମାନଙ୍କ ବଡ଼ବାବୁମାନେ। ରଥଯାତ୍ରା ଆସିଲା, ଇସ୍କନ ପକ୍ଷରୁ ପୁରୀ ରଥଯାତ୍ରାରେ ବିଭିନ୍ନ ସେବା ଦେବାକୁ ଲୋଭ ଦେଖାଯାଇଛି ସରକାରଙ୍କୁ। ସରକାର ସେମାନଙ୍କୁ ଅନୁମତି ବି ଦେଇଛନ୍ତି। ସେମାନେ ବିଦେଶରେ ମହାପ୍ରଭୁଙ୍କୁ ବିଦ୍ରୂପ କରିବେ ଆଉ ଏଠାରେ ଭକ୍ତଙ୍କୁ ପ୍ରସାଦ ନାମରେ ଇସ୍କନ ଖାଦ୍ୟ ଦେଇ ପରିହାସ କରିବେ। ଏଥିପାଇଁ ଇସ୍କନର ଅନେକ ପୁରୁଖାଙ୍କୁ କର୍ଡନ ପାସ୍, ଭିଆଇପି ପାସ୍ ଓ not to detain pass ବି ଦିଆଯାଇଛି। ଯେଉଁ ଇସ୍କନ ବିଶ୍ୱ ନିୟନ୍ତାଙ୍କୁ ସମଗ୍ର ବିଶ୍ୱରେ ଅସମ୍ମାନ କରୁଛି, ସେହି ଇସ୍କନକୁ ପୁରୀରେ ସବୁ ସୁବିଧା ଦେଉଛନ୍ତି ସରକାର। ସରକାରଙ୍କ ଏହି ଆଭିମୁଖ୍ୟ ହିଁ ମହାବାହୁଙ୍କୁ ବିଦ୍ରୂପ କରିବାର ରାସ୍ତା ଖୋଲୁଛି। ଦେଖାଯାଉ, ନିଜକୁ ମହାପ୍ରଭୁଙ୍କ ଭକ୍ତ କହୁଥିବା ରାଜ୍ୟ ସରକାର ଓ ତାର ବାବୁମାନେ ଏକଥାକୁ ବୁଝୁଛନ୍ତି ନା ଇସ୍କନ ଭକ୍ତଙ୍କୁ ମହାପ୍ରଭୁଙ୍କ ମର୍ଯ୍ୟାଦା ହାନି ପାଇଁ ଲାଇସେନ୍ସ ଦେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।